ସକାଳୁ ସକାଳୁ ଉଠିକି ଆସି ପୁଣି ଆସିଲିଣି। ତ ଦେଖାଯାଉ ଟାଇମ୍ ଲାପ୍ସଟା ନେଇ ପାରୁଛି କି ନାହିଁ। ପାଗ ତ ଯେମିତି ଅଛି, ଟିକେ କ୍ଲିଅର୍, ଟିକେ ମେଘୁଆ, ଜଷ୍ଟ ଏମିତି ଦେଖାଉଛି। ତ ଦେଖାଯାଉ, ଯଦି ଟାଇମ୍ ଲାପ୍ସ ନେଇ ହେବ ଦେନ୍ ପୁଣି ଆଉ ଥରେ ଦେଖା କରିବା ଟାଇମ୍ ଲାପ୍ସ ଭିଡ଼ିଓ ସହିତ। ତ ଦେଖନ୍ତୁ କ'ଣ ହେଉଛି। ରେଡ଼ି ତ ଦେଖିବା ପାଇଁ? ଆରେ ଭାଇ, ସୂର୍ଯ୍ୟ ବାହାରି ନାହାନ୍ତି, କେଉଁଠୁ ଦେଖେଇବି? ବାହାରନ୍ତୁ ଟିକେ, ଯାଉ ଦେଖେଇବି। ତ ଆଜି ରବିବାରଟା, ସମସ୍ତେ ଶୋଇଛନ୍ତି। ସାଇଲେଣ୍ଟ ସାଇଲେଣ୍ଟ କଥା ହେଉଛି ମୁଁ, ମାନେ ଛାତ ଉପରଟା ଏମିତି ପାଣି ହେଇଛି ଯେ ଗୋଡ଼ ଖାଲି ଖସୁଛି। ତେଣୁ ଦେଖାଯାଉ, ଯଦି ସୂର୍ଯ୍ୟ ବାହାରିଲେ ଦେନ୍ ଟାଇମ୍ ଲାପ୍ସ ଆସିବ, ଦେଖିବେ ଆପଣମାନେ କ'ଣ ଅଛି ଏଥିରେ। ତ ଦେଖନ୍ତୁ କ'ଣ ହେଉଛି। ଆସରେ ଭାଇ, ଆଉ କେତେ ସମୟ ଅପେକ୍ଷା କରିବୁ? ଟାଇମ୍ ହେଇଗଲା 5:20, ତଥାପି ବି ଆଜି ବାହାରୁନାହାନ୍ତି, କ'ଣ କରିବ? ସରିଲା, ଆଉ ଆସିବନି। 6:30 ବାଜିଗଲା, ଆଉ ଆସିବନି ସୂର୍ଯ୍ୟ। ତେଣୁ ଡାଇରେକ୍ଟ ତଳକୁ ଯିବା, କାମ ସାରିବା, କାମ ସାରିକି ଦେନ୍ ଗାଧେଇ ପାଧେଇ ଆସି ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବା। ତାପରେ ଆଜି ହେଉଛି ରବିବାର, ସବୁ ପରିବାପତ୍ର କିଣିବା ବାରି। ତ ପରିବାପତ୍ର କିଣିକି ଆସିବା, ସଉଦାପତ୍ର କିଣିକି ଆସିବା, ଦେନ୍ ଆପଣଙ୍କ ସହିତ ପୁଣି ଆଉ ଥରେ କଥା ହେବା। ଆକ୍ଚୁଆଲି 2020 ବର୍ଷଟା ପୁରା ବର୍ବାଦ ହେଇଗଲା। କିଛି ଯାହା ବି ତୁମେ କରିବା ପାଇଁ ଚାହିଁବ, କିଛି ଗୋଟେ କରିପାରିବନି। ଦେଖାଯାଉ କ'ଣ ହେଉଛି। ଏମିତି ତ ମେ ମାସ ସରିଲାଣି, ଆଉ କିଛି ଦିନ ପରେ ପୁଣି ତ ମେ 31 ଯାଏଁ ଏକ୍ସଟେଣ୍ଡ ହେଲାଣି ବୋଧେ ଲକଡାଉନ୍। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଗାଧେଇ ପାଧେଇ ଆସିକି ପୁଣି ଆଉ ଥରେ ଦେଖାହେବ। ହ୍ୟାଲୋ ଫ୍ରେଣ୍ଡସ୍, ତ କ'ଣ ଚାଲିଛି? ଗାଧେଇ ସାରିକି ପୁରା ମାସ୍କ ପିନ୍ଧି, ଚଷମା ପିନ୍ଧି ପୁରା ରେଡ଼ି। ତ ଏବେ ଟିକେ ଯିବା, ଆକ୍ଚୁଆଲି ଟିକେ ସଉଦା ଆଣିବାର ଅଛି ଘରର। ତ ଘର ସଉଦା କାମ ଟୋଟାଲ ପୁରା ସାରିକି ଦେନ୍ ଫେରିବା। ତ ବାଇକ୍ ନେଇକି ଯିବି, କାର୍ ତ ବାହାରିବନି, ହାତୀକୁ ବୋହିକି କୁଆଡ଼େ କୁଆଡ଼େ ଚାଲିବି। ବାଇକ୍ରେ ହିଁ ଯିବା ଆଉ କାମ ସାରିବା, ଦେନ୍ ଆସିବା, ପୁଣି କଥା ହେବା। ତ ଚାଲ, ଆଗେଇ ଚାଲ। ପରିବା କିଣା କମ୍ପ୍ଲିଟ୍, ଏବେ ଘରକୁ ଯିବା ଡାଇରେକ୍ଟ। କ୍ଷୀରଟେ ଦିଅ, କ୍ଷୀରଟେ ଦିଅ। ଆଜି ତମେ ସବୁ ଆଜି ୟୁଟ୍ୟୁବରେ ଆସିବ। ନିୟମ, କ୍ଷୀରଟେ ଦିଅ, ଦିଅ ଫଟାଫଟ। ଦେଲେ ପୁଅ, ପଇସା ଦିଅ। ହଁ, ଗୋଟେରେ ପୁଅ। ଲଞ୍ଚ ପୁରା କମ୍ପ୍ଲିଟ୍। ଲଞ୍ଚ କମ୍ପ୍ଲିଟ୍ କରିକି ଜଷ୍ଟ ଆପଣମାନଙ୍କ ସାମ୍ନାକୁ ପୁଣି ଆଉ ଥରେ ହାଜିର ହେଇଗଲି ମୁଁ। ସାଉଣ୍ଡ କ୍ୱାଲିଟିଟା ଏବେ ଟିକେ ଭଲ ଲାଗୁଥିବ, କ'ଣ ପାଇଁ ନା ଟିକେ ଯୁଗାଡ଼ କରିଦେଇଛି। ଇଣ୍ଡିଆନ୍ ତ ଯୁଗାଡ଼ ତୁମେ ଜାଣିଥିବ ସବୁ।
ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଭିଡ଼ିଓ ଭିତରେ ଗୋଟେ ପାରାର ସୁଟ୍ଟେ ଅଛି। ମାନେ ଭାବୁଥିବ କାଳେ ସେଇ ସୁଟ୍ରେ ତ ସୂର୍ଯ୍ୟ ଅଲମୋଷ୍ଟ ପଳେଇ ଆସିଥିଲେ, ତ ଭାବୁଥିବ କାଳେ ସୁଟ୍ଟା ଠକୁଥିବି ମୁଁ, ସକାଳୁ ସୂର୍ଯ୍ୟ ଆସିସାରିଥିଲେ, ଆପଣମାନଙ୍କ ପାଇଁ ଟାଇମ୍ ଲ୍ୟାପ୍ସ ନେଇପାରିଲିନି, ସେଇ ଜିନିଷ ଭାବୁଥିବ। କିନ୍ତୁ ନାହିଁ, ସେତେବେଳେ ଆକ୍ଚୁଆଲି ମୁଁ ଘରେ ନଥିଲି, ମୋ ଭାଇ ସେ ସୁଟ୍ଟା ନେଇଛି। ବହୁତ ବଢ଼ିଆ ଲାଗୁଛି ସେ ସୁଟ୍ଟା, ସେଥିପାଇଁ ମୁଁ ଆଡ଼୍ କରିଦେଲି। କହିଲି କିଛି ତ ଗୋଟେ ୟୁନିକ୍ ରହିବା ଦରକାର, ତ ତାର ବି କିଛି ୟୁନିକ୍ ଷ୍ଟାଇଲ୍ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚାହିଁଲି। ତ ଦେଖ, ଭଲ ଲାଗିବ ଯଦି ଲାଇକ୍ କରିକି ଯାଅ, ସବସ୍କ୍ରାଇବ୍ କରିକି ଯାଅ, ଆଣ୍ଡ ଚ୍ୟାନେଲ୍କୁ ଭିଜିଟ୍ ଯଦି ନୂଆ କରୁଛ ଦେନ୍ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଭଲ ଲାଗୁଛି, କେମିତି କେମିତି କଣ୍ଟେଣ୍ଟରେ ଭିଡ଼ିଓ ଆସିବ ମୋତେ ଟିକେ ଆଇଡ଼ିଆ ଦିଅ। ତୁମେମାନେ କିଛି ବି ହେଲେ ଆଇଡ଼ିଆ ଟିକେ ଦେଉନ, ସେଥିପାଇଁ ମୋତେ ଭଲ ଲାଗୁନି। କମ୍ ସେ କମ୍ ଆଇଡ଼ିଆ ଟିକେ ଦିଅ, କେଉଁ ଉପରେ ଡେଲି ଲାଇଫ୍ ଫ୍ୟାମିଲି ବ୍ଲଗ୍ ଦରକାର କି ମୋ ଲାଇଫ୍ରେ କ'ଣ ଚାଲୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଟାଇପ୍ର ବ୍ଲଗ୍ ଦରକାର କି କେଉଁ ଟାଇପ୍ର ଦରକାର, ମୋତେ ଟିକେ ଆଇଡ଼ିଆ ଦିଅ। ଓକେ, ତ ଏଇ ସାଉଣ୍ଡ କ୍ୱାଲିଟିରେ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟରେ କହିବ, ଯେଉଁଥିପାଇଁ ମୁଁ ଆଉ ଟିକେ ଭଲ ଭିଡ଼ିଓ ବନେଇବି। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।